ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ମୁଁ ଆଜି ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ତୃତୀୟ ଅନୁଚ୍ଛେଦଟିଏ ପଢ଼ିବା ସହିତ ତା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କେଉଁଭଳି ହେବ ଆପଣମାନଙ୍କୁ କହିଦେବି। ହେଲା ପିଲାମାନେ, ଆଉ ମୁଁ ଯେଭଳି ଆପଣମାନଙ୍କୁ କହିବି ପିଲେ, ଆପଣ ବି ଆପଣମାନଙ୍କର ସାଙ୍ଗସାଥିକୁ ଏଇ ଭିଡ଼ିଓ ସେୟାର କରିକି ଜଣେଇଦେବେ ତାହାର ଉତ୍ତର କେଉଁ ଭଳିଆ ହେବ ଆଉ ଏଇ ପାଠଟା କିଭଳି ପଢ଼ାଯିବ। ତାହେଲେ ଚାଲନ୍ତୁ ମୁଁ ଆରମ୍ଭ କରିବି। ଦେଖନ୍ତୁ ପିଲେ, ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦ ସେନାୟାः ଚାପି କେଚନ ନିୟମାः ସନ୍ତି। ମାନେ ପିଲେ, ପରିବାର, ସମାଜସ୍ୟ ମାନେ ସମାଜର ହେଲା, ତାପରେ ବିଦ୍ୟାଳୟର, ସମ୍ବିଧାନର, ସଂସଦ ଓ ସେନାର ମଧ୍ୟ କେତେକ ନିୟମ ସନ୍ତି ମାନେ ଅଛି। ଏତେଷାଃ ନିୟମାନମ୍, ଏହି ନିୟମ ଗୁଡ଼ିକର ପରିପାଳନମ୍ ଅନୁଶାସନମିତି କଥ୍ୟତେ, ପରିପାଳନକୁ ଅନୁଶାସନ ବୋଲି କୁହାଯାଏ। ସକଳା ସୃଷ୍ଟି, ସମସ୍ତ ସୃଷ୍ଟି ଅନୁଶାସନମନୁସରତି, ଅନୁଶାସନକୁ ଅନୁସରଣ କରିଥାଏ। ସୂର୍ଯ୍ୟ ଚନ୍ଦ୍ର ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂତ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରକା ଗୁଡ଼ିକ ନିୟମିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚିତ ଦେଇଥାନ୍ତି। ତାପରେ ପିଲେ ଋତବଃ, ଋତବଃ ମାନେ ଋତୁ ଗୁଡ଼ିକ, ଏକସ୍ମିନ୍ ମାସେ ଏବ ନାୟାନ୍ତି, ଋତୁ ଗୁଡ଼ିକ ଗୋଟିଏ ମାସରେ ଆସିନଥାନ୍ତି। ତେ ଭିନ୍ନଃ ମାସେଷୁ ଆୟାନ୍ତି, ସେମାନେ ଭିନ୍ନ ମାସ ଗୁଡ଼ିକରେ ଆସନ୍ତି। କେଉଁମାନେ? ଋତୁ ଗୁଡ଼ିକ ହେଲା, ଗୋଟେ ମାସରେ ଆସନ୍ତି ନାହିଁ। ତାପରେ ଗୁରୁଣାମାଜ୍ଞା ପାଳନಂ, ବୃଦ୍ଧାନାಂ ସେବାକରଣಂ, ବିପତ୍ତେଃ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ଗୁରୁଜନମାନଙ୍କର ଆଜ୍ଞା ପାଳନ, ବୃଦ୍ଧମାନଙ୍କର ସେବା କରିବା, ବିପଦରେ ସହାୟତା ପ୍ରଦାନ କରିବା ଇତ୍ୟାଦି ପରିବାରର ନିୟମ ଅଟେ। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ଏହି ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ପରିବାରରେ ଆନନ୍ଦର ବାତାବରଣ ରହେ। ରାଜମାର୍ଗସ୍ୟ ବାମତଃ ଚଳନಂ ଯାତ୍ରାପତ୍ର ଗ୍ରହଣ ସମୟେ ପଂକ୍ତୌ ସ୍ଥିତିଃ। ରାଜରାସ୍ତାରେ ବାମ ପଟେ ଚାଲିବା, ରାଜରାସ୍ତା ବାମତଃ ଚଳନ ମାନେ ବାମ ପଟେ ଚାଲିବା। ତାପରେ କ'ଣ ଅଛି? ଯାତ୍ରାପତ୍ର ଗ୍ରହଣ ସମୟ, ଯାତ୍ରାର ପତ୍ର ମାନେ ଯାତ୍ରା କ'ଣ ତାକୁ ଟିକଟ ବୋଲି କୁହାଯାଏ। ଯାତ୍ରାପତ୍ର କିଣିବା ସମୟରେ ଧାଡ଼ିରେ ରହିବା। ତାପରେ ପିଲେ, ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣಂ ସଂକେତସ୍ୟାନୁସରଣಂ ପୀଡ଼ିତାନାଂ ସହାୟତାକରଣମ୍ ଇତ୍ୟାଦୟଂ ସମାଜସ୍ୟ ନିୟମା ଭବନ୍ତି। ପୋଲିସମାନଙ୍କର ସଂକେତକୁ ଅନୁସରଣ କରିବା, ପୀଡ଼ିତମାନଙ୍କୁ ସହାୟତା କରିବା ଇତ୍ୟାଦି ସମାଜର ନିୟମ ଅଟେ। ଏଷାଂ ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏଗୁଡ଼ିକର ପରିପାଳନ ଦ୍ୱାରା ସମାଜରେ ଶାନ୍ତି ବିରାଜିତ ହୁଏ। ତ ପିଲେ, ବର୍ତ୍ତମାନ ଯିବା ପ୍ରଶ୍ନ କ'ଣ କ'ଣ ଦେଇଛି ଆଉ ତାର ଉତ୍ତର ଆମେ କେଉଁଭଳି ଭାବରେ ଦେବା ଦେଖିବା। ପ୍ରଶ୍ନ ଏକେନ ବାକ୍ୟେନ, ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ ବୋଲି କହିଛି ପିଲେ। ତ ଦେଖ କଟା କ'ଣ ଅଛି? କିମ୍ ନାମ ଅନୁଶାସନମ୍, ଅନୁଶାସନ କାହାକୁ କୁହାଯାଏ? ହେଲା, ତ ୟାକୁ ଯଦି ସଂସ୍କୃତରେ ଆପଣ ଲେଖିବେ ଏଇଭଳି ଲେଖିବେ, ନିୟମାନାಂ ପରିପାଳନମ୍ ଅନୁଶାସନମ୍ ଇତି କଥ୍ୟତେ। ଯଦି ପିଲେ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନ ବୋଲି କୁହାଯାଏ, ଏଭଳି ଲେଖିବେ। ଖ, କେ ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି? ମାନେ କେଉଁମାନେ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି? ଯଦି ସଂସ୍କୃତରେ ଯେଉଁ ପିଲା ଲେଖିବାକୁ ଚାହୁଁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରକା ଚ ନିୟମିତ ସମୟେ ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି। ଓଡ଼ିଆରେ ଲେଖିଲେ, ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ଗ, ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର କେଉଁ ନିୟମ ଅଛି? ସଂସ୍କୃତରେ ଯଦି ଲେଖିବାକୁ ଚାହୁଁଛନ୍ତି, ଗୁରୁଣାମାଜ୍ଞାପାଳନಂ, ବୃଦ୍ଧାନାं ସେବାକରଣಂ, ବିପତ୍ତौ ସହାୟତା ପ୍ରଦାନମ୍ ଇତ୍ୟାଦୟಂ ପରିବାରସ୍ୟ ନିୟମାଃ ଭବନ୍ତି। ଯଦି ପିଲାମାନେ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ, ଗୁରୁମାନଙ୍କର ଆଜ୍ଞା ପାଳନ, ବୃଦ୍ଧମାନଙ୍କର ସେବା କରିବା, ବିପଦ ସମୟରେ ସହାୟତା ପ୍ରଦାନ ପ୍ରଭୃତି ପରିବାରର ନିୟମ ଅଟେ। ହେଲା ପିଲେ, ବର୍ତ୍ତମାନ 2 ନମ୍ବରଟିକୁ ଦେଖିବା। 2, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲେଖ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ ବୋଲି କହିଛି ପିଲେ। ତ ଦେଖନ୍ତୁ, କ କ'ଣ ଦେଇଛି? ସକଳା ସୃଷ୍ଟି କିମନୁସରତି? ସକଳ ସୃଷ୍ଟି କ'ଣ ଅନୁସରଣ କରିଥାଏ? ସଂସ୍କୃତରେ ଲେଖିଲେ ଅନୁଶାସନମ୍। ଯଦି ଆପଣ ଓଡ଼ିଆରେ ଲେଖିବେ, ଅନୁଶାସନକୁ ବୋଲି ଲେଖିଦେବେ। ତାପରେ ଖ, ଏକସ୍ମିନ୍ ମାସେ କେ ନ ଆୟନ୍ତି? ଏକସ୍ମିନ୍ ମାନେ ଗୋଟିଏ ମାସରେ କ'ଣ ଆସନ୍ତି ନାହିଁ? ଉତ୍ତରଟିରେ ଲେଖିବେ ପିଲେ ସଂସ୍କୃତରେ ଋତବଃ, ଓଡ଼ିଆରେ ଲେଖିଲେ ଋତୁ ଗୁଡ଼ିକ। ମୁଁ ଦୁଇଟା କହିଦେଉଛି, ଆପଣଙ୍କର ଯାହା ଇଚ୍ଛା ସେଇଥିରେ ଆପଣମାନେ ଲେଖିବେ। ଗ, ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଯାତ୍ରାପତ୍ର ବା ଟିକେଟ, କୁଆଡ଼େ ଯିବା ପାଇଁ ଯେଉଁ ଟିକଟ ଗ୍ରହଣ କରୁଛନ୍ତି, ସେ ଟିକଟ ଗ୍ରହଣ ସମୟରେ କେଉଁଠାରେ ରହିବା ଉଚିତ? ତ ଉତ୍ତରରେ ଲେଖିବେ ସଂସ୍କୃତ ଭାଷାରେ ପଂକ୍ତୌ, ଯଦି ଓଡ଼ିଆରେ ଲେଖିଲେ ଧାଡ଼ିରେ ହେଲା। ଘ, ଗୁରୁଣାମାଜ୍ଞା ପାଳନಂ କସ୍ୟ ନିୟମ ଭବତି? ଗୁରୁମାଙ୍କ ଆଜ୍ଞା ପାଳନ କରିବା କାହାର ନିୟମ ଅଟେ? ସଂସ୍କୃତରେ ଲେଖିଲେ ପରିବାରସ୍ୟ, ଓଡ଼ିଆରେ ଲେଖିଲେ ପିଲେ ପରିବାରର। ପିଲାମାନେ, ମୁଁ ପାଠଟିଏ ପଢ଼ିବା ସହିତ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଆପଣମାନଙ୍କୁ ମୋର ପଢ଼େଇବା ଭଲ ଲାଗୁଛି ପିଲେ, ତାହେଲେ ଅନ୍ୟମାନଙ୍କୁ ବି ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ପିଲେ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିବା ପାଇଁ ନିଶ୍ଚୟ ଅନ୍ କରିବେ, ଭୁଲିବେନି ଜମାରୁ। ହେଲା ପିଲେ, ତ ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଯେହେତୁ ଆପଣ ଦେଖିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପିଲାମାନେ, ମୁଁ ପୁଣି ଥରେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖା କରିବି। ଧନ୍ୟବାଦ ପିଲେ।